ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ବିଭିନ୍ନ କ୍ଷେତ୍ରରୁ ଲୋକେ ଆସି ଚାଷ କାର୍ଯ୍ୟ ଆରମ୍ଭ କଲେଣି ଓ ସେମାନଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ପାଇଁ ଗୋଟେ ଗାଡ଼ିର ଆବଶ୍ୟକତା ପଡ଼ୁଛି। ତ ଏହିସବୁ ସମସ୍ୟାକୁ ଦେଖି ଟାଟା ମୋଟର୍ସ କମର୍ସିଆଲ ଭେହିକିଲର ଗୋଟେ ନୂଆ ମଡେଲ ମାର୍କେଟକୁ ଆସିଛି, ଯାହାର ନାଁ ରହିଛି ଟାଟା ୟୁଦ୍ଧା 2.0 ମଡେଲ। ତାକୁ ପିକଅପ୍ ମଧ୍ୟ କହୁଛନ୍ତି। ଏହି ପିକଅପ୍ ସାହାଯ୍ୟରେ ଆପଣ ଅତି ସହଜରେ, କମ୍ ଖର୍ଚ୍ଚରେ ଆପଣଙ୍କର ଉତ୍ପାଦିତ ଦ୍ରବ୍ୟ ଯାହା ବି ହେଉନା କାହିଁକି, ତାକୁ ନେଇ ମାର୍କେଟରେ ବିକ୍ରି କରିପାରିବେ। ତେବେ ଆଜିର ଭିଡ଼ିଓରେ ଆସନ୍ତୁ ଆମେ ଜାଣିବା ଏଇ ଗାଡ଼ିର କ'ଣ କ'ଣ ସବୁ ଗୁଣବତ୍ତା ରହିଛି। ଯଦି ଏହାର ଇଞ୍ଜିନ୍ ସ୍ପେସିଫିକେସନ୍ କଥା ଦେଖିବା, ତ ଇଏ ହେଉଛି 2.2 litre DI engine, ଯାହାକି ଟାଟା ମୋଟର୍ସ କମର୍ସିଆଲ ଭେହିକିଲର ସବୁଠାରୁ ସକ୍ସେସଫୁଲ୍ ଇଞ୍ଜିନ୍ ଇଏ। ଆଉ ଇଏ ହେଉଛି ଫୋର୍ ସିଲିଣ୍ଡର ବାଲା ଇଞ୍ଜିନ୍। ଗାଡ଼ିର ପାୱାର କଥା ଯଦି ଦେଖିବା, ଇଏ ହେଉଛି 100 ଏଚ୍ପିର ଗାଡ଼ି ଏବଂ ସିସି ହେଉଛି 2200 ସିସି। ଯେହେତୁ ଇଏ 100 ଏଚ୍ପିର ଗାଡ଼ି, ତେଣୁ ଇଏ ଅଧିକ ଲୋଡ଼୍ ନେଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିକଅପ୍ ଇଣ୍ଡଷ୍ଟ୍ରିରେ କୌଣସି ଗାଡ଼ିରେ ବି 100 ଏଚ୍ପିର କ୍ଷମତା ନାହିଁ, ଯେଉଁଟାକି ଏଇ ମଡ଼େଲରେ ହିଁ ଅଛି। ଏଥିରେ 250 ନ୍ୟୁଟନ୍ ମିଟର ଟର୍କ ଥିବା ହେତୁ ଏହା ଶୀଘ୍ର ପିକଅପ୍ ନିଏ ଏବଂ କମ୍ ସମୟ ଭିତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଏଥିରେ 260 ଏମ୍ଏମ୍ର କ୍ଲଚ୍ ପ୍ଲେଟ୍ ଅଛି, ଯେଉଁଟାକି ଅନ୍ୟ ଗାଡ଼ିମାନଙ୍କରେ ନାହିଁ। 260 ଏମ୍ଏମ୍ର କ୍ଲଚ୍ ପ୍ଲେଟ୍ ଥିବା ହେତୁ ଏହାର ଲଙ୍ଗଜିଭିଟି ବହୁତ ଦିନ, ମାନେ କ୍ଲଚ୍ ପ୍ଲେଟ୍ ଅତି ସହଜରେ ଖରାପ ହୁଏ ନାହିଁ। ଏହି ଗାଡ଼ିରେ 16 ଇଞ୍ଚର ଟାୟାର ଲାଗିଛି, ଯାହାଫଳରେ କି ଇଏ ଅତିରୁ ଅତି ଖରାପ ରାସ୍ତାରେ ସୁନ୍ଦର ଭାବେ ଗାଡ଼ିକୁ ନେଇପାରେ ଏବଂ ଯେତେ ଲୋଡ୍ ଦେଲେ ମଧ୍ୟ ଗାଡ଼ିର କୌଣସି କ୍ଷତି ହୁଏ ନାହିଁ। ଗାଡ଼ିର ଆଗରେ ଡିସ୍କ ବ୍ରେକ୍ ଅଛି ଏବଂ ପଛରେ ଆପଣଙ୍କର ଡ୍ରମ୍ ବ୍ରେକ୍ ଅଛି। ଏଇ ଯେଉଁ ଆଗରେ ଯେଉଁ ବମ୍ପର ଅଛି, ଅନ୍ୟ ଗାଡ଼ି ଗୁଡ଼ିକରେ ପ୍ରାୟ ବମ୍ପର ଗୋଟିଏ ପିସ୍ ହିଁ ରହିଥାଏ, କିନ୍ତୁ ଏଇ ଗାଡ଼ି ସ୍ୱତନ୍ତ୍ର ଭାବେ ତିନି ଖଣ୍ଡରେ ବମ୍ପର ତିଆରି କରାଯାଇଛି, ଯାହାଫଳରେ କି ଏ ଯେଉଁ କୌଣସି ଜାଗାରେ ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ତେବେ ଆପଣ ଯଦି କୌଣସି ଗୋଟେ ପାର୍ଟ ବି ଡ୍ୟାମେଜ୍ ହେଉଛି, ତାକୁ ଅତି ଅଳ୍ପ ମୂଲ୍ୟରେ କିଣିକି ଲଗେଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଇଏ ବହୁତ ଷ୍ଟ୍ରଙ୍ଗ ଅଛି, ଯାହାଫଳରେ କି ଅତି ସହଜରେ ଇଏ ଡ୍ୟାମେଜ୍ ହୁଏ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଗାଡ଼ିର ଆଗର ଲୁକ୍ କେତେ ସୁନ୍ଦର ହେଇଛି, ମାନେ ଯେଉଁ ସଫାରି କାର୍ ଭଳିଆ ପୁରା ହେଇଛି, ପୁରା କାର୍ର ଲୁକ୍ ଦେଉଛି। ଟାଟାର ଲୋଗୋ ମଧ୍ୟ ଅଛି ଏବଂ ବହୁତ ସୁନ୍ଦର ଆଟ୍ରାକ୍ଟିଭ ଲୁକ୍ ଅଛି ଏହାର। ଆପଣ ଲାଗିବ ଯେମିତି କାର୍ ଚଲାଉଛନ୍ତି ଆପଣ। ଏବେ ଆମେ କେବିନ୍ କଥା ଆଲୋଚନା କରିବା। ଦେଖନ୍ତୁ, ଏଇଠି ହ୍ୟାଣ୍ଡ ବ୍ରେକ୍ ରହିଛି। ହ୍ୟାଣ୍ଡ ବ୍ରେକ୍କୁ ଅତି ସହଜରେ ଆପଣ ବ୍ୟବହାର କରିପାରିବେ ଏବଂ ଏଇ ଯେଉଁ ସିଟ୍ ଅଛି, ଇଏ ଆଡ଼ଜଷ୍ଟେବୁଲ୍, ମାନେ ଆରାମସେ ୟାକୁ ଆପଣଙ୍କ ଇଚ୍ଛା ମୁତାବକ ଆଡ଼ଜଷ୍ଟ କରିପାରିବେ, ଆଗ ପଛ ମଧ୍ୟ କରିପାରିବେ। ଏଇଠି ତାର ଅଛି, ଆଗ ପଛ କରିପାରିବେ। ଦେଖନ୍ତୁ, ମୁଁ ସିଟ୍ ଏବେ କେତେ ପଛକୁ ନେଇ ଆସିଲି। ଯଦି ଜଣେ ଡେଙ୍ଗା ଡ୍ରାଇଭର ଥିବେ ବା ଯେଉଁ ଲମ୍ବା ଡ୍ରାଇଭର ଥିବେ, ସେ ଆରାମରେ ତାଙ୍କୁ ଗୋଡ଼ ଲଗେଇକି ଗାଡ଼ି ଚଲେଇବାରେ ବହୁତ ସୁବିଧା ହେବ, କାରଣ ସ୍ପେସ୍ ଅଧିକ ଅଛି। ଦେଖନ୍ତୁ, ବସିବା ପାଇଁ କେତେ କମ୍ଫର୍ଟ ଫିଲ୍ ହେଉଛି। ଏବଂ ଏବେ ତ ମୁଁ ସିଟ୍ ଦେଖେଇଲି କେତେ ଆଡ଼ଜଷ୍ଟେବୁଲ୍, ଏବେ ଷ୍ଟେରିଂ ମଧ୍ୟ ୟାର ଆଡ଼ଜଷ୍ଟେବୁଲ୍ ଦେଖନ୍ତୁ। ଏବଂ ମୁଁ ଉଠେଇଲି ଷ୍ଟେରିଂ, ଯଦି ଚାହିଁବି ମୁଁ ପୁଣି ୟାକୁ ପକେଇ ପାରିବି, ପକେଇକି ଚଲେଇ ପାରିବି। ଯେଉଁଟା ମୋତେ ସୁଇଟେବୁଲ୍ ହେବ ବା ଡ୍ରାଇଭର ଯିଏ ଥିବେ, ଯେଉଁଟା ସୁଇଟେବୁଲ୍ ହେବ, ସେ ସେମିତି ଚଲେଇ ପାରିବେ। ତ ଆପଣ ଯେତେବେଳେ ମାଲ ଅନଲୋଡ଼ କରି ଫେରୁଛନ୍ତି ବା ଖାଲି ଗାଡ଼ି ଅଛି, ତେବେ ଆପଣ ସେତେବେଳେ ଇକୋ ସୁଇଚ୍କୁ ବ୍ୟବହାର କରିପାରିବେ। ଇକୋ ସୁଇଚ୍କୁ ବ୍ୟବହାର କଲା ଫଳରେ ଆପଣଙ୍କ ଗାଡ଼ିର ମାଇଲେଜ୍ ବଢ଼ିଯିବ ଏବଂ ତେଲ ଖର୍ଚ୍ଚ କମିଯିବ। ବ୍ୟାଟେରୀ ପୁରୁଣା ହେଇଗଲେ ବା ଶୀତ ଦିନ କ'ଣ ହୁଏ କି, ଯେତେବେଳେ ପ୍ରଥମେ ଗାଡ଼ି ଷ୍ଟାର୍ଟ କରନ୍ତି, ଷ୍ଟାର୍ଟିଂର ପ୍ରୋବ୍ଲେମ୍ ହୁଏ। ତେଣୁ ଏଇ ୟୁଦ୍ଧା ମଡ଼େଲ ଗୋଟିଏ ସ୍ୱତନ୍ତ୍ର ସୁଇଚ୍ ଦେଇଛି, ବ୍ୟାଟେରୀ କଟ୍ ଅଫ୍ ସୁଇଚ୍। ଏହାକୁ ବ୍ୟବହାର କଲା ଫଳରେ ବ୍ୟାଟେରୀ କନଜମ୍ପସନ୍ ହୁଏ ନାହିଁ ବା ବ୍ୟାଟେରୀ ଚାଲେ ନାହିଁ, ଯାହାଫଳରେ କି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହୁଏ ନାହିଁ। এই ଗାଡ଼ିରେ କମ୍ପାନୀ ଏସିର ବ୍ୟବସ୍ଥା ରଖିଛି। ଆପଣ ଚାହିଁଲେ ଏସି ଚଲେଇ ପାରିବେ କିମ୍ବା ଏସିକୁ ବନ୍ଦ ରଖି କେବଳ ଫ୍ୟାନ୍ର ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ କି ଯଦି ଏସି ଚଲାଉଛେ ତାହେଲେ ଆମର ତେଲ ଅଧିକା ପଡ଼ିବ କି? କିନ୍ତୁ ଦର୍ଶକ ବନ୍ଧୁ, ନା। ଯଦି ଆପଣ ଏସି ଚଲାଉଛନ୍ତି, ତେବେ ମାଇଲେଜରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଇଏ ସିଟ୍ ବହୁତ ଭଲ ସ୍ପେସ୍ ଅଛି, ଯାହାଫଳରେ କି ଡ୍ରାଇଭର ସହ ଅନ୍ୟ ଦୁଇ ଜଣ ଆରାମରେ ବସି ଯାଇପାରିବେ ଏବଂ ସିଟ୍ ବେଲ୍ଟ ମଧ୍ୟ ଲାଗିଛି, ଯେଉଁଟାକି ସେଫ୍ଟି ପାଇଁ ବହୁତ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଗୋଟେ USB charger point ଅଛି, ଯାହାଫଳରେ କି ଯିଏ ଗାଡ଼ି ଚଲାଉଥିବେ ବା ଯିଏ ପାଖରେ ବସିଥିବେ, ତାଙ୍କର ମୋବାଇଲକୁ ଚାର୍ଜ କରିପାରିବେ। ଏବଂ ଏଠି ଗୋଟେ ଡ୍ର ଦେଇଛି, ଯାହା ଏଠି କାଗଜପତ୍ର ରଖିପାରିବେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ତାକୁ ରଖିପାରିବେ। ଇଏ ମୋବାଇଲ ରଖିବା ପାଇଁ ଭଲ ସ୍ପେସ୍ ଦେଇଛି। ଏପଟେ ଦେଖନ୍ତୁ, ଏଠି ବୋଟଲ ରଖିବା ପାଇଁ ଜାଗା ଦେଇଛି, ଏଠି ଅନ୍ୟାନ୍ୟ ଜିନିଷ ରଖିପାରିବେ। ମୋ କହିବା ଅର୍ଥ ହେଉଛି, ଇଏ ଆପଣଙ୍କୁ ଫିଲ୍ ହେବ କି ଆପଣ ଗୋଟେ କାର୍ କେବିନରେ ବସିଛନ୍ତି ବା କାର୍ ଚଲାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଚେଚିସ୍କୁ ଦେଖନ୍ତୁ। ଯେଉଁ ଟାଟା ମୋଟର୍ସ କମର୍ସିଆଲ ଭେହିକିଲର ଟ୍ରକ୍ରେ ଯେଉଁ ଚେଚିସ୍ ଲାଗୁଛି, ପୁରା ସେଇ ମଡ଼େଲରେ ଏ ଚେଚିସ୍ ବନାହେଇଛି। ଆଉ ୟାର ଥିକନେସ୍ ମଧ୍ୟ ବହୁତ ମୋଟା ଅଛି, ଯାହାଫଳରେ କି ଗାଡ଼ି ଯେତେ ଲୋଡ଼ ହେଉ ପଛେ ଗାଡ଼ିର କୌଣସି କ୍ଷତି ହେବ ନାହିଁ। ଆପଣମାନେ ଯେଉଁ ପତି ଦେଖୁଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର ମେଟାଲରେ ତିଆରି କରାଯାଇଛି। ଅନ୍ୟାନ୍ୟ ଗାଡ଼ିରେ ଲାଗୁଥିବା ପତିଠାରୁ ଇଏ 70 କିଲୋ ଅଧିକା ଓଜନ ସମ୍ଭାଳିପାରେ। ପଛରେ ଆପଣଙ୍କର 9 9 18ଟି ପତି ଲାଗିଛି।
ଆଗରେ 6, 6, 12ଟି ପତି ଲାଗିଛି। ଟୋଟାଲ ଗାଡ଼ିରେ ଆପଣଙ୍କର 30ଟି ପତି ଲାଗିଛି। ଦର୍ଶକ ବନ୍ଧୁ, ଗାଡ଼ିର ଲୋଡ଼ିଂ ଏରିଆ ବା ଡଲା ସାଇଜ୍ ବହୁତ ବଢ଼ିଆ ଅଛି। ଆପଣଙ୍କର ଏହାର ଲମ୍ବ ଯଦି ଦେଖିବା, 8.7 ଫୁଟ, 8.7 ଫୁଟର ଲମ୍ବ ଇଏ। ଆଉ ଏହାର ପ୍ରସ୍ଥ ହେଉଛି 6 ଫୁଟ। ତ ଏଇତିକି ଜାଗାରେ ଆପଣ ସୁନ୍ଦର ଭାବେ ବହୁତ ଅଧିକା ଓଜନ ଜିନିଷ ଲୋଡ୍ କରିପାରିବେ। ଏଇ ଗାଡ଼ିରେ ଠିକ୍ ମଝିରେ ହିଁ ଫୁଏଲ୍ ଟ୍ୟାଙ୍କ ରହିଛି। ମଝିରେ ଫୁଏଲ୍ ଟ୍ୟାଙ୍କ ଥିବା ହେତୁ ଏ ଗାଡ଼ିକୁ ଭଲ ଭାବେ ବାଲାନ୍ସ କରେ ଏବଂ ଇଏ ଚାବି ଦ୍ୱାରା ଖୋଲେ। ଏହା ସମ୍ପୂର୍ଣ୍ଣ ଡିଜେଲରେ ହିଁ ଚାଲେ। ଗାଡ଼ିର ଲୋଡ୍ ନେଇକିରି ହିଁ ଆପଣଙ୍କର ମାଇଲେଜ୍ ଭେରି କରେ। ଯେପରିକି ଲୋଡ୍ ଯଦି ଅଧିକା ଥିବ, ତେବେ 13ରୁ 14 କିଲୋମିଟର ପ୍ରତି ଲିଟର ଇଏ ଯିବ। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତର ପ୍ରଥମ ପିକଅପ୍ ଗାଡ଼ି, ଯେଉଁଟାକି ଟାଟା ମୋଟର୍ସ କମର୍ସିଆଲ ଭେହିକିଲ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଏହାର RTO passing permission ଅଛି 2 ଟନ୍ ଏବଂ 6.5 ମିଟର ଜାଗାରେ ଇଏ ଖୁବ୍ ସୁନ୍ଦର ଭାବେ ଗାଡ଼ିଟି ବୁଲିପାରିବ। ଏଇ ଗାଡ଼ିର ବଡି ୱେଟ୍ ରହିଛି 1840 କେଜି। ଏଇ ଗାଡ଼ିର ଗ୍ରେଡିବିଲିଟି ରହୁଛି 30 ଡିଗ୍ରୀ, ଅର୍ଥାତ୍ ଉଠାଣି ଚଢ଼ିବାର କ୍ଷମତା ହେଉଛି 30 ଡିଗ୍ରୀ। ଆପଣମାନେ ଘାଟି ଯେଉଁ ଅଛି, ଓଡ଼ିଶାର ପ୍ରାୟତଃ ଘାଟି ଏରିଆ, ତେଣୁ ଗାଡ଼ି ଲୋଡ୍ ନେଇକରି ଆପଣ ଘାଟି ଚଢ଼ିବାରେ କୌଣସି ଅସୁବିଧା ହେବ ନାହିଁ। ଅତି ସହଜରେ ଇଏ ଘାଟି ଚଢ଼ିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଟାଟା ୟୋଦ୍ଧା 2.0 ମଡ଼େଲ ବାବଦରେ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ ଏବଂ ଆଶା କରୁଛୁ ମଧ୍ୟ କି ଏହା ଚାଷୀ ଭାଇମାନଙ୍କ ପାଇଁ ବହୁତ ଭଲ କାମରେ ଆସିବ। ତେବେ ଦର୍ଶକ ବନ୍ଧୁ, ଏଇ ଟାଟା ୟୋଦ୍ଧା 2.0 ମଡ଼େଲ ବାବଦରେ ଅଧିକ ବିବରଣୀ ଜାଣିବା ପାଇଁ ଆମେ ଡେସ୍କ୍ରିପସନ୍ରେ ସମସ୍ତ ତଥ୍ୟ ଦେଇଦେଇଛୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।